ଇଏ ଗୋଟେ ଏମିତି ଅଳସୁଆ ପିଲା, ତାଙ୍କ ବିଷୟରେ କ'ଣ ଯେ କହିବି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲରେ ଅଛି, କାରଣ ବିଲକୁ ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ। ଦେଖିପାରୁଥିବେ ଜାଗାଟା କ'ଣ କେମିତି ହେଇଛି। ଏଇଠି ଟିକେ ବର୍ତ୍ତମାନ ଚା ପିଆ ପିଇ ହେବ, ଟିକେ ଖଟି କରିକି ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ତ ମଝିରେ ଆମର ଚା ପାର୍ଟି ବର୍ତ୍ତମାନ ହେଉଛି। ଦେଖିପାରୁଥିବେ ଜାଗାଟା କେମିତି, ଲୋକେସନଟା କ'ଣ କେମିତି ଧରୁନୁ। ଦେଖନ୍ତୁ ବିଲ, ବିଲରେ ଆସିଥିଲୁ ଟିକେ ଖରା ଖାଇବା ପାଇଁ। ମସ୍ତ ଲାଗୁଛି, ଖରାଟା ପୁରା ବୋବାଲ ଜାଗାରେ ପଡ଼ିଛି। ବର୍ତ୍ତମାନ ଚା ଟିକେ ପିଇବା। ଯେତେବେଳେ ଆସିବୁ, ମୁଁ ଆସିକି ଟିକେ ବସିଯିବି ଡେଲି, ଟିକେ ଭ୍ଲଗ୍ ଏଡ଼ିଟ୍ କରି ଭଲ ଲାଗୁଛି ଜାଗାଟା। ଏ ଜାଗାଟାରେ ବସିକି ଭ୍ଲଗ୍ ଏଡ଼ିଟିଂ କରିବା। ଏବେ ସବୁ କ'ଣ ହେଉଛି ନା, ସ୍ତ୍ରୀ ଲୋକମାନେ ଚାରି ପାଞ୍ଚ ଜଣ ବିଲକୁ କ'ଣ ପାଇଁ ଗଲେ କେଜାଣି। ସେମାନେ ଗଲେ ଗଇଁଛ ଫଇଁଛ ଶାଗ ଦିଟା ତୋଳିକି ଆଣିବ ବୋଧେ ବିଲରୁ, ମୋତେ ଲାଗୁଛି। କୁନା, ତମେ ଏଇ ଆପାର୍ଟମେଣ୍ଟ ଏଇଟା ନେବେ ତମର? ଏ ଯୋଉ
ଲିଫ୍ଟ ଆଇଛନ୍ତି କାମ କରିବାକୁ, ମୁମ୍ବାଇରୁ ଆଇଛନ୍ତି କନଷ୍ଟ୍ରକ୍ସନ କାମ କରିବା ପାଇଁ।
ଏଟା କ'ଣ ଯୋଉ ଦୋତାଲା ଉପରୁ ଯିବା ପାଇଁ କହୁଥିଲେ, ଲିଫ୍ଟରେ କରୁଛ ନା କୋଉଥିରେ?
ଲାଗିବ ଗୋଟେ ଯୋଉ କ'ଣ ଏଟା ଯୋଉ ଲାଗେ ନା ମଲ୍, ଏଟା କ'ଣ?
ଲିଫ୍ଟ ବା।
ଲିଫ୍ଟ ଲାଗେ ଯୋଉ ଆମ ଯୋଉ ଏଇଟା।
ତାଙ୍କ ଘର ଏଇଟା ଲିଫ୍ଟ ଲାଗିବ ବୋଧେ ନା?
ମୁଁ ଛାଡ଼ିଦେଇଛି କିନ୍ତୁ ପିଇଦିନି ଫେର ଆଜି।
ସକାଳୁ ପିଉନୁ?
ଟୋଟାଲି ଏ ଚା ପିଏ ନା କିନ୍ତୁ।
ଚାର ପାୱାରଟା କେବେ ମୁଁ ଜାଣିଲି ଜାଣିଛୁ ନା? ମୋର ତ ଚା ଆଗରୁ ପିଆ ପିଇ ଅଭ୍ୟାସ ନଥାଏ। ଚାର ମୂଲ୍ୟଟା କେତେବେଳେ ଜାଣିଲି ନା, ଯେତେବେଳେ 2019 ମସିହାରେ ମୁଁ ବାଙ୍ଗଲୋର ଗଲି, ହ୍ୱାଇଟ୍ ଫିଲ୍ଡରେ ଯାଇକି ପହଞ୍ଚିଲି, ଯେତେବେଳେ ସିକ୍ୟୁରିଟି କାମ ଯେତେବେଳେ କଲି, ସେଠି ସିକ୍ୟୁରିଟି କାମରେ ଆମର 3 ଘଣ୍ଟା, ମାନେ ତିନିଟା ସିଫ୍ଟ ଥାଏ। ଗୋଟେ ହେଉଛି ସକାଳୁ 2ଟା ପର୍ଯ୍ୟନ୍ତ, 6ଟାରୁ 2ଟା ପର୍ଯ୍ୟନ୍ତ, ତାପରେ 2ଟାରୁ 9ଟା ପର୍ଯ୍ୟନ୍ତ, ଫେରେ 9ଟାରୁ ସକାଳ 6 ପର୍ଯ୍ୟନ୍ତ ଯେଉଁଟା ହୁଏ। ରାତି ଡ୍ୟୁଟିରେ କିନ୍ତୁ ଚାଟା ବେଶୀ କାମ କରେ, କାରଣ ମୁଁ ବେଶୀ ଚାକୁ ଆଭଏଡ଼ କରେ। ମୁଁ ଚା ଜମା କେବେ ବି ପିଏ ନା। କହିବେ ଚା ଟିକେ ପିଇଦେ ଆଉ ଡ୍ୟୁଟିରେ ନିଦ ମାଡ଼ିବନି। ସେତେବେଳେ ମୋର ଗେଟ୍ରେ ସବୁ ଡ୍ୟୁଟି ପଡ଼େ, ସିକ୍ୟୁରିଟି ଚାକିରି, ଆଉ ସାର୍ଟିଫିକେଟ୍ ଦେଇଦେଲୁ, ଭାରି ହଇରାଣ। ସବୁଦିନ ଗେଟ୍ରେ ଦେବ, ପୁରା 8 ଘଣ୍ଟା ଠିଆ ହେବ, ମାନେ ଠିଆ ହେବ। ସେ ଟାଇମ୍ରେ କ'ଣ ହୁଏ ନା, ସେମାନେ ସବୁ ଚା କୁହନ୍ତି, ଯା ଚା ଟିକେ ଆଣିବୁ। ଆଉ ସେଇ ଟାଇମ୍ରୁ ଟିକେ ଚା ମୋତେ ଭଲ ଲାଗେ, ଆଉ କାରଣ ଚାଟା କିନ୍ତୁ ନିଦ ଭାଙ୍ଗିଦିଏ ନା। ନିଦ ଯଦି ହେଉଥିବ, ଚାଟା ଟିକେ ପିଇଦେବ ନା କୁନା ବାବୁ?
ପୁରା ନିଦ ଛାଡ଼ିଯିବ। ଚାଟା ପିଇଦେବେ, ବଡି ଗରମ ହେଇଯିବ ପୁରା ଟୋଟାଲି।
କ'ଣ ସ୍ପା କରୁଛୁ ନା କ'ଣ? ହେଁ?
କଲର କଲର।
ସ୍ପା ଟିକେ କରିଦେବୁ ନା କ'ଣ? ଝିଅ ମୋର ଟିକେ କୁଣ୍ଡେଇ ଦେନି ମୁଣ୍ଡ।
ମୋ ହେୟାର ଷ୍ଟାଇଲ୍ ଟିକେ ଠିକ୍ କରିଦିଅ, କରୁନ।
ପଇସା ହଁ, ସୁତାଣି କରିଦେ, ସୁତାଣି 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 ତାର ବି କୁଣ୍ଡେଇ ଦଉଛୁ। ପଇସା ଇନକମ୍ କର, ଖର୍ଚ୍ଚ କରିବୁ। ଆଉ ଗାଁରେ କ'ଣ 10-20 ଟଙ୍କାର ଚୁଟି କାଟା ହେଉଛି, ଟାଉନ ମାନଙ୍କରେ 100, 150, 200, ଲେଡ଼ିସ୍ ମାନଙ୍କର କାଟିଲେ 400, 500 ତଳେ କଥାବାର୍ତ୍ତା ନାହିଁ। ଆଉ ଦଉନୁ, ମୁଁ କାଟିଦେମି ଚୁଟି।
କାଇଁ, ମୁଁ କାଟିନି କି? ତମକୁ କାଇଁ କହିବି? ମତେ କ'ଣ କାଟି ଆସୁନି?
ଆଉ କାଟି ଆସେ ତ ଫେର କଣ ପାଇଁ କହୁଛୁ?
ତମେ ତ ସବୁ କରିଦବ, ପାର୍ଲର କାଇଁ ଖୋଲା ହେଇଛି? ନିଜେ ତ ଘରେ ୟୁଟ୍ୟୁବରୁ ପଢିଦବ, ଆଉ ସ୍କୁଲ ଟ୍ୟୁସନ କାଇଁ ଯାଉଛ?
କୁନିଟା ସିଏ ଫେର ବଞ୍ଚିବ ନା, ତାକୁ ଗୋଟେ ଜୀବନ ଇଏ କରୁଛୁ।
ପଳେଇଲା କୁଆଡ଼େ ଗଲା।
ଖାଉ, ସେ ବୁଲି ଖାଉ।
ଜରିରେ ଆସିଥିବ, ଜରିରେ।
କଲର୍ ଦେଲେ ମରିଯିବନି?
କଲର ଦେଲେ ଉଙ୍କୁଣିଟା କଳା ହେଇଯିବ।
କ'ଣ ଭାଇ, କୁଆଡ଼େ ଆଇଥିଲ? ଝିଅର ଅଣ୍ଡା ମିଳିଲା ନା କ'ଣ? ଦେଖା ଟିକେ ରହ, କ'ଣ ଦେଖିବା କ'ଣ କ'ଣ ମିଳିଲା। ଆମର ଏଇ 2-4 ଦିନ ତଳେ ମିଳିଥିଲା ଅଣ୍ଡା। କେତେ, 9ଟା ନା କେତେଟା? ଆଜି କ'ଣ ଝୋଳ ହବ ନା କ'ଣ? ଆଉ ଟିକେ ଝୋଳ କରି ଡାକୁନୁ, ବାରିରେ ଖାଇବା। ହେଁ, ଅଣ୍ଡା ଝୋଳ ଟିକେ କର, ଅଣ୍ଡା ଝୋଳ କର, ଦୁଇ ଦୁଇଟା ନେଇଯିବା, ଝୋଳ ଟିକେ ନେଇଯିବା, ବାରିରେ ଟିକେ ଖାଇବା ବସିକି। ଭାତ ଟିକେ ଇଏ ଟିକେ ଭଲ ଲାଗିବ। ଆଇଛ, ଅଣ୍ଡା ଗୁରା କ'ଣ ନଷ୍ଟ ହବ ନା? ଆଜି ଗୋଟେ ବାର ବୁଧବାର। ହାଁ ହଁ, ରହିବନି ବି ଏତେ ଦିନ, ଖରାପ ହେଇଯିବ। କିଏ କରୁଛୁ? ଆଉ କିଏ? ଏକୁଟିଆ ଚିକେନ କରିଦେବୁ? କେମିତି ବେଇମାନ କରୁଛୁ?
ଘରେ ମୁଁ ଆମ ପୁଅ କାଲି କହିଲା ରାତିରେ ଲଗେଇଲା।
ହଁ।
ମୁଁ ଧରିକି କିଛି ଆଣିବୁନି।
ମାଛଟା କିଏ ପଇସା ଦେଇଥିଲା? ତୁ ଦେଇଥିଲୁ? ହଁ।
ମାନେ ମୁଁ କ'ଣ କହିବି ଭାବୁଛି। ଆମ ବାବୁ ଏମିତିଆ ଗୋଟେ ଲୋକ, ଭ୍ଲଗ୍ କଲେଣି, ଏତେ ମାନେ ଚିହ୍ନା ତ କଥା ଛାଡ଼, ମାନେ ଯାହା ପାଇଲେ ସମସ୍ତେ କିଛି ଜାଣିଛନ୍ତି ଯେ ସୁନୀଲ ଭାଇ, ପିଣ୍ଟୁ ଭାଇ ଏମିତି ହେଲା। କିନ୍ତୁ ଏମିତି ଗୋଟେ ଲୋକ ଶୀତ ଦିନ ବୋଲି 2-3 ଦିନରେ ଥରେ ଗାଧଉଛନ୍ତି। ଯେତେ ଯେତେ କହିବୁ ଜମା ଶୁଣିବେନି। ଆମେ ପୁଣି କାମ କରୁଛୁ ନା ନାଇଁ? ଆମକୁ ଆଉ ଶୀତ ହଉନି।
ଓକେ, ତ ସମୟ ବର୍ତ୍ତମାନ ଦେଖିପାରୁଥିବେ 9ଟା ହେଲାଣି। ଆମର ବର୍ତ୍ତମାନ କ'ଣ ହବ? ଝିଅକୁ ଟିକେ
ଦଉନ ଟିକେ ନାକୁ ମାଗୁଛି ସେ।
ଝିଅ ଟିକେ ରୁଟି ଖାଇବ ନା ଅଟା? ଝିଅ ପାଇଁ ଟିକେ ଏଠି ଟିକେ ଘଷିଦେବୁ ବେବି ରବ୍। ଗରମ ପାଣିରେ କ'ଣ କେମିତି ଟିକେ ମାରିବୁ ତାକୁ ତ ଜଲ ଜଲ କ'ଣ କେମିତି କହିଲି ସେ?
ଯୋଉ ସୋରିଷ ତେଲ ଫୁଟେଇକି ତା ସାଙ୍ଗରେ ମିଶେଇକି ମାରିବୁ।
ଜାଣିଛୁ, ଜାଣିଛୁ?
ବେବିର ଏ ପିଲାଙ୍କ ପାଇଁ ଭିକ୍ସଟା, ଆଉ ସେ ଭିକ୍ସ ମାରିଲା ବେଳକୁ ତା ଆଖି ପାଖି ପୋଡୁଛି ନା, ଏଇଟା ପୋଡ଼ିବନି।
2-3 ବର୍ଷ ପିଲାଙ୍କ ପାଇଁ।
ହଁ। ଏ ଦେଖ, ଜମା ମାନେ ବେଶୀ ଇଏ ନାହିଁ ହେଲା, ମାନେ କଢ଼ା ବାସ୍ନା ନାହିଁ।
ଦେଖିଆ।
ସେ ଭିକ୍ସଟା କ'ଣ ପୁରା କଢ଼ା ବାସ୍ନା ନା? ସେଇଟା ଶୁଙ୍ଘୁନ। ଅଟା ଗୁଳା ଖାଇକି ଓକାଳି ହଉଛି, ମତେ ଗେଲଉଛି।
କି ତା ପାଟି କରିବୁ ବୋଲି।
କଣ?
ଅଟା ଗୋଳା ବେଶୀ ଖାଉଛି ନା?
ସେତେବେଳେ ସେମିତି ମୁଣ୍ଡରେ ଦଉନି, ତାକୁ କହିଲି ମୁଣ୍ଡରେ ଦେ, ପାଟି କଲି ବୋଲି ମତେ ଏମିତି ଗାଲରେ ହାତ ଦେଇକି ମତେ ଏମିତି ନାକ କରିଦଉଛି, ଗେଲଉଛି। ସେ ପାଟି କଲେ ତ ଗେଲେଇବ। ଅଟା ଗୁଳା କାହିଁ ଖାଉଛୁ ଧନ? ଆଜି ତ ଦେହଟା ମାନେ ଜ୍ୱରଟା କମି ଯାଇଛି, ଥଣ୍ଡା ଲାଗୁଛି ଦେହଟା।
ଓକେ, ତ ବର୍ତ୍ତମାନ ଲଙ୍କା ଆଣିଲିଣି ପ୍ରାୟ 10 ଦିନ ହେଲାଣି। ତ ଆଜି ଆମର ମାନେ ହବ ବହୁତ ଦିନ ପରେ ଲଙ୍କା ଚପ୍ ଆଜି ରାତିରେ ହବ। ସେପଟରେ ଆମର ରୁଟି ବେଲାବେଲି ଚାଲିଛି। ମୁଁ ଏପଟରେ ଲଙ୍କା ଗୁଡ଼ା ସବୁ ଧୋଉଛି, ବାଗେଇକି ଧୋଇକି ଏଠି କାଟିବି। ଓକେ, ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଲଙ୍କା ସବୁ କାଟିଦେଲି। ବୋବାଲ ଦେଖାହେଉଛି। ଏଇଟା ପୁରା ଦେଶୀ ଲଙ୍କାଟା, ପୁରା ଗ୍ରୀନ୍ ଦେଖାହେଉଛି। ଯେଉଁଟା ମାର୍କେଟରେ ଯେଉଁଟା ମାନେ ସିମଲା ଲଙ୍କା ଯେଉଁଟା ସବୁ ମେଳା ଫେଳାରେ ଯେଉଁଗୁଡ଼ା ବିକ୍ରି ହୁଏ, ସେଗୁଡ଼ା ସବୁ ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଥିବ। ଏଇଟା ପୁରା ରାଗ ଲାଗିବ ଆଉ ଟେଷ୍ଟ ମଧ୍ୟ ପୁରା ଅଲଗା ପ୍ରକାର ଲାଗିବ। ବର୍ତ୍ତମାନ କଟାକଟି ସରିଗଲା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ବେସନ ଅଛି, ଟିକେ ଅଟା ଅଛି, ଲୁଣ ପଡ଼ିଛି। ଇଏ କଟାକଟି ହେଇଯାଇଛି। ଝିଅ ଜମା ମାମାକୁ ଛାଡ଼ୁନାହିଁ।
ପାଣି ଦିଅ।
ତେଲ ତୋର ଗରମ ହେଲା।
ତେଲଟା ଇଆଡ଼େ ଥୋଇଦିଅ।
ଦିଅ। କେତେ ପକଉନୁ?
ସେ ତଳକୁ ବସ, ଗୋଡ଼
ସେ ଓହ୍ଲଉନା, କ'ଣ ପାଣିଆ ପାଣିଆ କରିବ ଆଉ। ଅଳ୍ପ ବେଶ ଗୋଳା ହେଇଯିବ। ବର୍ତ୍ତମାନ ତେଲ ବି ତାତିଗଲାଣି। ଆଉ ଟିକେ ଦେ।
ପକଉନ।
ପାଣି ପକାମା ଆଉ ଟିକେ।
ସେ ହାତଟା କ'ଣ ହବ କି ତମ? ଏଇଠି ମା ଚେୟାରଟା ଆଣୁନ, ବସିବ।
ତମ ଝିଅ କ'ଣ କହିଲା? ତମ ଝିଅ କହିଲା, ବାପା ଏଇଠି ଏଇଠି ଅଛି, ହାତ ଦେଖିଲେ।
କୁହନା ତା କଥା।
କଣ?
ହାତ ଯୋଉ କ'ଣ ଗୋଟେ କହୁଥିଲା, ବାପା ମାଗୁଥିଲେ ହେଲା, ସେଇ ହାତଟା ପାଖରେ ଥୁଆ ହେଇଛି, ନ ଦେଇକି ଆଉ ଟିକେ ଉପରକୁ, ଆଉ ଟିକେ ଇଆଡ଼େ, ଆଉ ଟିକେ ପାଣି ଦିଅ।
କଣ ମେନ୍ଥ ପ୍ଲସ୍ ନା କଣ ଗୋଟେ ବାପା ମାଗିଲେ ନା କଣ? ହାଁ, କହିଲା ସେ କହିଲା ଇଆଡ଼କୁ।
ନ ଦେଇକି ଆଉ ଟିକେ ଇଆଡ଼େ, ଆଉ ଟିକେ ଇଆଡ଼େ।
ହାତଟା କହୁଛି।
ଲୁଣ ଟିକେ ପକେଇବି ଏ ଲୁଣ ଖାଇବ ତ?
ପକେଇଛି। ପକେଇଛି।
ପକେଇଛୁ? ତା ଦେହରେ ପକେଇଛୁ ତ?
ହୁଁ, ଗୋଟେ ପକାଏ, ଦେଖ କ'ଣ ଲାଗୁଛି। ପୁଣି ଆଉ ଲଙ୍କା ମଙ୍କା ପକେଇବା କି କ'ଣ କରିବା? ଏତିକି ଥାଉ ନା ପାଣି?
ଦେଖିବା ଆଗେ ଦେ କ'ଣ ହଉଛି।
ଦେଲ ଗୋଟେ, ତାତିଲାଣି ବା।
ଦେଖିଆ, ହଁ, ତୁ ଛାଣିବୁ, ଛାଣିବୁ।
ଏଇଟା ଥୋଇଲ ସିଆଡ଼େ।
କୁଆଡ଼େ, କୋଉଟା?
ଏଇଟା ସେଇଠିକି।
ଏଇଠି ଥୋଇବି, ଏଇଠିକି, ହଁ।
ଏଇ ମାଙ୍କର ବା ଆଜି କ'ଣ ମୁଡ ମୁଡ।
ସେ ତୁ ଏଠିକି ବସ, ବାପା ପାଖକୁ ଏଇଠି ବସ।
ବାସ୍।
ଲାଗୁଛି ତ?
ମୁଁ ଦେଖିବା ଗୋଟେ ପକା, ଦେଖିବା କ'ଣ ହଉଛି। ଦେଖୁନୁ, ଅଧାରେ ପକେଇ ଦେଇକି ଥୋଇ ଦେଇଛି।
କ'ଣ ଲାଗୁଛି?
ଦେଖିବା କ'ଣ ଲାଗୁଛି, ଜଣା ପଡ଼ିବନି। ଝିଅକୁ ହାଇ ମାରିଲାଣି।
ଶୋଇକି ଉଠିଲା ବାବେ।
ଫେରେ ହାଇ ମାରିଲାଣି, ଲାଭ ନବୁ ନା କ'ଣ ଟିକେ? ଆଜି ରାତିରେ ଆଉ ଶୋଇବୁନୁ ବୋଧେ। ଏ ଜଲ ଅଛି ନା?
ନାଇଁ, କମିଯାଇଛି।
ଅଳ୍ପ ଏତିକି ଦଉଛି ନା କଣ? ତୁ ବସିପାରିବୁ ଏଠି?
ନା, ମୁଁ କଣ ବସିବି?
ତୁ ଚେୟାରଟା ଆଣୁନୁ।
ମୁଁ ସେଇଟା କାଢ଼ିଯିବା, ତାତିଯିବ ଯଦି।
ତେଲ।
ଆର ଥରକ ସବୁ କଳା ହେଇଗଲା ତାତିକିରି।
ହୁଁ, ଦେଖିବା ସେଠି, ବାସ୍ ବାସ୍।
ଜଳିଲା।
ତମେ ଛାଣ।
କିଏ ସିଏ ଜାଣିବ? ମୁଁ ତ ହଁ, ତୁ ଯା।
ସେଇଠି ଚେୟାର ପଡ଼ିବ, ପଡ଼ିବନି ସାଇଜରେ ଦେଖାଯିବନି।
ବର୍ତ୍ତମାନ ସିମଲା ଲଙ୍କା ଛଣା ହେଇଥିଲା, ଖାଇବା କ'ଣ କେମିତି ଟେଷ୍ଟ ଲାଗୁଛି ଦେଖିବା। ଆহ, ଦେଶୀ ଲଙ୍କା ଯେହେତୁ ରାଗ ଲାଗୁଛି, କିନ୍ତୁ ଲାଗୁଛି ନା? ହଁ, ଲୁଣ ଟିକେ ପକା।
ଖରିଆଟା।
ଥାଉ।
ବେସନ ଗୋଳା ହବ।
ବେସନ ଆଉ ଟିକେ ତାକୁ 2 ଦିନ ପକେଇ। ଲଙ୍କା ଚପ୍ ଦେଖିପାରୁଥିବେ, ସବୁ ସରିଗଲା। ପକୁଡ଼ି ହବ ଦୁଇଟା। ଟିକେ ସେକି ହେଇଯିବା, ସେକି। ଓ, ହାତ ଗୁଡ଼ା ପୁରା ବରଫ ହେଇଯାଇଛି। ଯେ ସେକି ହବୁ।